ଯେତେବେଳେ ଗୋଟେ ଭଲ ସିନେମା ଆସେ, ବହୁତ ଦେଖିବାର ଇଚ୍ଛା ଥିଲା। ତେଣୁ ବିଳମ୍ବରେ ହେଲେ ବି ମଧ୍ୟ ଗୋଟେ ଦେଖିଲି ସିନେମା। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଟିମ୍କୁ କଂଗ୍ରାଚୁଲେଟ୍ କରିବାର ଥିଲା। ତେଣୁ ୟାଠୁ ଭଲ ଦିନ ଆଉ କିଛି ନୁହେଁ। 50 ଡେଜ୍ କମ୍ପ୍ଲିଟ୍ କଲା ମୂରବି। ତ ଆଗାମୀ ଦିନରେ ଏଇଭଳି ଆହୁରି ଭଲ ସିନେମା ହଉ, ଆହୁରି ସମସ୍ତେ ଭଲ ସିନେମା ଦେଖନ୍ତୁ, ଏଇଟା ମୁଁ ଚାହିଁବି।
ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ସେତେବେଳେ ଡେଭଲପ୍ କରେ ଯେତେବେଳେ ବିଭିନ୍ନ ପ୍ରକାର ସିନେମା ଦର୍ଶକଙ୍କର ଦ୍ୱାରା ଆଦୃତ ହୁଏ, ଦର୍ଶକଙ୍କର ଭଲ ପାଇବା ପାଏ ଆଉ ସକ୍ସେସ୍ ପାଏ। ଆଉ ଏଇ ସୁନ୍ଦର ସିନେମା ମୂରବି, ଏଇ ସିନେମାର ଏଇ ଯେଉଁ 50 ଦିନର ସେଲିବ୍ରେସନ୍ ଏଇ ଜିନିଷକୁ ବ୍ୟାଖ୍ୟା କରୁଛି ଯେ ଆମ ଦର୍ଶକ ଭଲ ସିନେମା ଯଦି ଆସୁଛି ତାହେଲେ ତାକୁ ଛାଡ଼ୁନାହାନ୍ତି। ଯିଏ ବି ହିରୋ ଥାଆନ୍ତୁ, ଫିଲ୍ମର ଡାଇରେକ୍ଟର ଯିଏ ଥାଆନ୍ତୁ, ପ୍ରଡ୍ୟୁସର ଯିଏ ଥାଆନ୍ତୁ, କଣ୍ଟେଣ୍ଟ ଯଦି ଭଲ ଅଛି ସିନେମା ଭଲ ଚାଲିବ। ଏଇଟା ଗୋଟେ ବହୁତ ବଡ଼ ଶୁଭ ସଂକେତ ଆମ ଇଣ୍ଡଷ୍ଟ୍ରି ପାଇଁ। ଆଉ ଯେହେତୁ ମୁଁ ନିଜେ ମୂରବିକୁ ଦେଖିଛି, ମୂରବିର ପ୍ରତ୍ୟେକ ଇମୋସନକୁ ବୁଝିଛି, ପ୍ରତ୍ୟେକ ଘରର କାହାଣୀ। 50 ଦିନ ହେଇଯାଇଛି ସତ, କିନ୍ତୁ ମୁଁ ଚାହିଁବି ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ନିଶ୍ଚିତ ଭାବେ ଆସିବେ। ଏଇ ସିନେମା ଆପଣଙ୍କୁ ଅପେକ୍ଷା କରୁଛି, ଭଲ ଲାଗିବ ନିଶ୍ଚିତ ଭାବେ। ଆଉ ନିଶ୍ଚିତ ଭାବେ ଏଇଭଳି ଭଲ ଭଲ ସିନେମାକୁ ଆପଣମାନେ ସପୋର୍ଟ କରନ୍ତୁ। ପ୍ରତ୍ୟେକ ଭଲ ଓଡ଼ିଆ ସିନେମା ଭଲ ଚାଲିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।